ଆମନ ମ୍ୟୁଜିକ୍ ଓ ନବୀନ ଭଣ୍ଡାରୀଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୃଷ୍ଣାର ଅଡ଼ିଓ ରିଲିଜ୍ ଭୁବନେଶ୍ୱରରେ ଏକ ତାରକା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡ଼ିଓ ଲୋକାର୍ପଣ ଉତ୍ସବରେ ଆମନ ମ୍ୟୁଜିକ୍ର ଡିଜିଟାଲ ମୁଖ୍ୟ ସୁରଜ ମହାନତା, କଣ୍ଟେଣ୍ଟ ଅଧିଗ୍ରହଣ ମୁଖ୍ୟ ଦେବାଶିଷ ପଣ୍ଡା, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଗୀତିକାର ଡକ୍ଟର ନିର୍ମଳ ନାୟକ, କୁମାରଶ୍ରୀ ସାହୁ, ଓଲିଉଡ କ୍ରିଏଟିଭ୍ ହେଡ୍ ତଥା ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ଏହି ଚଳଚ୍ଚିତ୍ରଟି ଆସନ୍ତା ନଭେମ୍ବର ମାସରେ ମୁକ୍ତିଲାଭ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଜଣାପଡ଼ିଛି।
ସିନେମାର ପୁଣି ଥରେ ଅଡ଼ିଓ ରିଲିଜ୍ ହେଲା, କେତେଟା ଗୀତ ରହିଛି ଆଉ ସ୍ପେଶାଲି ଗୀତ?
ପାଞ୍ଚଟି ଗୀତ ଆମର ରହିଛି ତୃଷ୍ଣାରେ ଏବଂ ସ୍ପେସିଆଲି ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀ ତ ଯେଉଁଥିରେ କାମ କରିବାଟା ଗୋଟେ ମାନେ କେମିତି ଶାନ୍ତି ଲାଗେ, କାମ କରିକି ଖୁସି ଲାଗେ, ଶାନ୍ତି ଲାଗେ। ଆଜି ମୋତେ ବହୁତ ଶାନ୍ତି ଲାଗୁଛି ଏହାର ଅଡ଼ିଓ ରିଲିଜ୍, ଯାହାଦ୍ୱାରା ଆମ ମନର ଗୀତ ଆମେ କରିପାରିଛୁ ଏଥିରେ। ଆଣ୍ଡ ସୁରେଶ ବାବୁ ବହୁତ ସୁନ୍ଦର କାମ ନେଇଛନ୍ତି ଆପଣ। ଗୋଟେ ଓରିଜିନାଲ କାହାଣୀଟି, ଗୁଡ଼ାଏ ଜିନିଷ ଜଡ଼ିତ ହେଇଛି ତା ଭିତରେ ଏବଂ ସ୍ପେସିଆଲି କଳାକାରମାନଙ୍କର ତୃଷ୍ଣା ଯେଉଁଟା, କୋଉ ମଣିଷର କୋଉ ଇଚ୍ଛା ଅଛି, ଯେମିତି ଆମେ କଳାକାର ହିସାବରେ, ସଙ୍ଗୀତକାର ହିସାବରେ ଆମର ଇଚ୍ଛା କ'ଣ ଅଛି, ତ ମୁଁ ବି ସିନେମା ସହିତ ମୁଁ ବି ସେଥିରେ ଜଡ଼ିତ, ସେ କାହାଣୀରେ ଜଡ଼ିତ ହେଇଗଲି ଏବଂ ଆମର ସ୍ୱୟଂ ଗାଇଛନ୍ତି।
ଆଣ୍ଡ ଫିଲ୍ମଟିର ନାଁ ହେଉଛି ତୃଷ୍ଣା ଆଣ୍ଡ ତାକୁ ପ୍ରଡ୍ୟୁସ୍ କରୁଛନ୍ତି ଆମର music, and huge thanks to Suresh Patnaik sir, ଯିଏକି ଏଟାକୁ ଇନିସିଏଟିଭ୍ ନେଇଛନ୍ତି। ଏଇଟା କମର୍ସିଆଲ ଜୋନରୁ, ମାନେ ଜନରାରୁ ଟିକେ ବାହାରେ ଅଛି ଏଇଟା। Like, this is the first time I am trying this. ଟିକେ କମର୍ସିଆଲିଜମ୍ କମ୍ ଅଛି ଏ ଫିଲ୍ମରେ, ଆକ୍ଟିଂରେ ଟିକେ ଅଧିକ ଫୋକସ୍ କରାଯାଇଛି। ଆଉ ଗୋଟେ it's ଆନ୍ ଆନ୍ଥୋଲୋଜି, ଚାରିଟା ଷ୍ଟୋରିର ଆମେଲଗାମେସନ୍। ତ ଯେହେତୁ ଦେଖିପାରୁଥିବେ ଆପଣ ପୋଷ୍ଟରରେ ସବୁ ଚରିତ୍ର ମାନେ ଅଛନ୍ତି, ସେମାନଙ୍କୁ ନେଇକି କାହାଣୀଟି ହେଇଛି।
ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଗୋଟେ ଭଲ ଭଲ କଣ୍ଟେଣ୍ଟର କିମ୍ବା ଭଲ ଚରିତ୍ରର ତୃଷ୍ଣା ଥାଏ। ତ ଏଇ ସମୟରେ ଯେତେବେଳେ ତୃଷ୍ଣା ଭଳିଆ ପ୍ରୋଜେକ୍ଟ ଆସି ପହଞ୍ଚେ, ବହୁତ ଭଲ ଲାଗେ, ଶୋଷ ମେଣ୍ଟିଯାଏ। ସୁରେଶ ପଟ୍ଟନାୟକ ଭଳିଆ ଡିରେକ୍ଟର, ତାଙ୍କ ସାଙ୍ଗରେ ବହୁତ ଆଗରୁ ଜଡ଼ିତ। ତାଙ୍କ କାମ ପର୍ସନାଲି ବହୁତ ବଢ଼ିଆ ଲାଗେ, ବହୁତ ଆର୍ଟିଷ୍ଟିକ୍ ଥାଏ, ମିନିଂଫୁଲ୍ ଥାଏ। ତେଣୁ ତାଙ୍କ ସାଙ୍ଗରେ କାମ କରି ବହୁତ ବଢ଼ିଆ ଲାଗିଲା।
ଏଥିରେ ସ୍ୱରର ଯାଦୁଗର ତଥା ଯୁବପିଢ଼ିଙ୍କ ପ୍ରଥମ ପସନ୍ଦର ଗାୟକ ଗାୟିକା ଯଥା ସ୍ୱୟଂ ପାଢ଼ୀ, ଗୌରବ ଆନନ୍ଦ, କୁଲଦୀପ, ଈଶ୍ୱରୀ ରୂପ ପ୍ରମୁଖ କଣ୍ଠଦାନ କରିଛନ୍ତି।
ମହାପାତ୍ର, କମେଡ଼ି ଆକ୍ଟର। ତ ତୃଷ୍ଣା ପିକ୍ଚରରେ ଗୋଟେ ବଢ଼ିଆ ଚରିତ୍ରଟେ ମୁଁ କରୁଛି। ଯିଏ ଡିରେକ୍ଟର ମୋର ଅଛନ୍ତି ସୁରେଶ ପଟ୍ଟନାୟକ, ସେ ମୋ ସାଙ୍ଗ। ବହୁତ ବର୍ଷ ତାଙ୍କ ସାଙ୍ଗରେ ମୁଁ ବହୁତ ସିନେମା କାମ କରିଛି। ସେ ଦୁଇଟି ତିନୋଟି ସିନେମା କରିଛନ୍ତି, ସବୁଥିରେ କରିଛି, ବହୁତ ସାରା ସର୍ଟ ଫିଲ୍ମ କରିଛନ୍ତି। ଆଉ ମୋ ସାଙ୍ଗ ହେବ, ମୁଁ ବେଶୀ କିଛି କହିବିନି। ତା'ର ଟେକ୍ନିକାଲି କାମ କରିବାର, ତା'ର ଷ୍ଟାଇଲ୍, ତା'ର ଷ୍ଟୋରି ଲାଇନ୍, ତା'ର ଡାଇଲଗ୍ ଲାଇନ୍, ସେ ସବୁ ମାନେ ମିନିମମ୍ ଏ ସିନେମାଟା କରିବା ପୂର୍ବରୁ ସେ ପାଖାପାଖି ବର୍ଷେ ଖଣ୍ଡେ ସିନେମା ଉପରେ ୱାର୍କଆଉଟ୍ କରିଥିଲା।
ଏଇଟା ହମାରା ମ୍ୟୁଜିକ୍ ଆଣ୍ଡ ଭଣ୍ଡାରୀ ସାର୍ଙ୍କ ମିଳିତ ଉଦ୍ୟମରେ ଚଳଚ୍ଚିତ୍ର, ଏକ ଭିନ୍ନ ଚଳଚ୍ଚିତ୍ର। ଆଉ ହମାରା ମ୍ୟୁଜିକ୍ ସହିତ ମୋର ଆସୋସିଏସନ୍ ବହୁତ ଦିନର। ତାଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ କରିଥିଲି ମରିଚିକା, ଯେଉଁଥିରେ ମୁଁ ଗୋଟେ ଆତ୍ମତୃପ୍ତି ପାଇଥିଲି ଗୋଟେ ଅଭିନେତା ହିସାବରେ। It was highly appreciated. ତାପରେ ଆଉ ଗୋଟେ ବଡ଼ ସିନେମା କରାଯାଇଥିଲା ମାଲ ମୋ ଜୀବନ ମାଟି, ସେଥିରେ ଏକ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଥିଲି, ନାୟକର ବାପା ଭୂମିକାରେ ସବ୍ୟସାଚୀଙ୍କର। ତ it is a very nice professional production house. ଏମାନେ ସମସ୍ତଙ୍କର କାର୍ଯ୍ୟ ପଦ୍ଧତି ଭାରି ଭଲ ଲାଗେ। ଏମାନଙ୍କ ସହିତ କାମ କଲେ ଆଜ୍ ଆନ୍ ଆକ୍ଟର ଏନ୍ଜୟ କରାଯାଏ।
ଏହା ପୂର୍ବରୁ ଆମନ ମ୍ୟୁଜିକ୍ର ମାଲମୋହୁ ଜୀବନ ମାଟି ଚଳଚ୍ଚିତ୍ର ସୁପରହିଟ୍ ହୋଇଥିବା ବେଳେ ତୃଷ୍ଣା ବି ବେଶ୍ ଲୋକାଦୃତ ହେବ ବୋଲି ଟିମ୍ ପକ୍ଷରୁ ଆଶା ପ୍ରକଟ କରାଯାଇଛି। ଏହି ତୃଷ୍ଣା ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସମରେଶ, ଲିପ୍ସା ମିଶ୍ର, ସୂର୍ଯ୍ୟମୟୀ, ଶୈଲେନ୍ଦ୍ର, ଜ୍ୟୋତିପ୍ରକାଶ ପଣ୍ଡା, ଅଭିଷେକ ଗିରି, ବିଘ୍ନେଶ ପଣ୍ଡା, ରତନ ମେହେର, ଧୀର ମଲ୍ଲିକ, ରବି ମିଶ୍ର, ଜୀବନ ପଣ୍ଡା, ଋଷି ପଟ୍ଟନାୟକ, କୃଷ୍ଣପ୍ରିୟା, ବିଶ୍ୱଜିତ ପଣ୍ଡା ଭଳି ଲୋକପ୍ରିୟ କଳାକାରମାନେ ଅଭିନୟ କରିଛନ୍ତି। ଏବଂ ତା ସହିତ ଚଳଚ୍ଚିତ୍ରର ଗୀତଗୁଡ଼ିକ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିଠାରୁ ଦେଖିପାରିବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.